କଟକ ରେଞ୍ଜ ରାମଗଡ଼ରେ ଦନ୍ତା ହାତୀ ଉପଦ୍ରବ। ବ୍ୟାପକ ପନିପରିବା, ତରଭୁଜ, ଆମ୍ବ ଫସଲ ନଷ୍ଟ କଲା ହାତୀ। ଘଟଣାସ୍ଥଳରେ ବନ ବିଭାଗର କର୍ମଚାରୀ ପହଞ୍ଚି ହାତୀ ଘଉଡ଼ାଇବା ପାଇଁ ଉଦ୍ୟମ ଆରମ୍ଭ କରିଛି। ସୂଚନା ମୁତାବକ, ଗତକାଲି ରାତିରୁ ଅନୁଗୁଳ ଜିଲ୍ଲା ମାଧପୁର ବନାଞ୍ଚଳରୁ ଏକ ଦନ୍ତା ହାତୀ ମହାନଦୀ ପାର କରି ବୌଦ୍ଧ ଜିଲ୍ଲାର ରାମଗଡ଼ ଅଞ୍ଚଳକୁ ଆସି ଉପଦ୍ରବ ମଚେଇଛି। ରାମଗଡ଼ ମହାନଦୀ କୂଳରେ ଥିବା ବହୁ ଚାଷୀଙ୍କ ଜମିରୁ ପନିପରିବା ନଷ୍ଟ କରିବା ସହ ତରଭୁଜ ଓ ଆମ୍ବ ବଗିଚା ନଷ୍ଟ କରିବାରେ ଲାଗିଛି। ସ୍ଥାନୀୟ ଲୋକେ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଏବେ ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହାତୀ ଘଉଡ଼ାଇବା ପାଇଁ ପ୍ରୟାସ ଆରମ୍ଭ କରିଛି।
ସ୍ୱାଧୀନ ସେଠି ରାମଗଡ଼। କାଲି ରାତିରୁ ହାତୀ ଆସିକି ରହିଛି ଆଉ ଆମ୍ବ ଗଛ ଗୁଡ଼ା ଭାଙ୍ଗି ଭୁଙ୍ଗା ଦେଇଛେ। ଆଜି ଆମ୍ବ ଗାଡ଼ି ଆସିବା କଥା, ବିକିବା କଥା, ନାଇଁ ବିକ୍ରି ହେଇପାରିଲା। ହାତୀ ଏଇନେ ରହିଛି ତାରି କନାଗଡ଼ରେ।
ଅନ୍ୟପଟେ ହାତୀ ଉପଦ୍ରବରେ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହେଉଛି। Bureau report, Dumani TV.